ପଡ଼ିବ। ହଁ, ତୁମ ଘରେ ଡିପ୍ସି, ତୁ ଯାଅ ନା।
କାଢ ମମି।
ତତେ ବୁଝୁନି କି? ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଦେଖୁଥିଲେ କି ଆମେ ଗାଁକୁ ଯାଇଥିଲୁ, ତ ସମୟ ହେଇଯାଇଛି ସେଇଠୁ ଫେରିବାର। ତ ଫେରିଲା ବେଳେ ବାଟରେ କ'ଣ ଘଟୁଛି, କ'ଣ ନାହିଁ, କେମିତି ଆମେ ଆମ ଜର୍ଣ୍ଣିଟା କେମିତି ହେଉଛି, କେମିତି ଆମେ ଘରେ ଯାଇ ପହଞ୍ଚୁଛୁ, ସେଇଟା ଆଜିର ବ୍ଲଗ୍ରେ ଅଛି। ତା ସହିତ ବହୁତ ଫନି ମୁମେଣ୍ଟ ଅଛି। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦୁଃଖରେ କହୁଛୁ, ବୋଉ ପଳେଇଲେ କି? ଭଲ ହେଇଛି ତୋତେ ଆଜି ପାଣି ବୁଡ଼ିବାକୁ ପଡ଼ିଲା, ଭଲ ହେଇଛି। ଆଉ ଦିଟା ଥରେ ସାଥେ ପାଣି ବୁଡ଼ିବାକୁ ଗଲା। ପିଲା ସେ ଶୋଇଛନ୍ତି, ଦେଖନ୍ତୁ, ସେ ଗୋଟେ ସବୁ ଶୋଇଛନ୍ତି। ମାନେ ଆଜି ଆମେ ପଳେଇଥାନ୍ତୁ ଗାଁକୁ, କିନ୍ତୁ କ'ଣ ହେଲା ମାନେ ଆମ ବୋଉ ଗାଁକୁ ପଳେଇଲେ, ସେଥିପାଇଁ ଆମେ ରହିଗଲୁ ଆଜି। ଦେଖନ୍ତୁ, ମିଷ୍ଟି ଶୋଇଛି। ମ୍ୟାଡ଼ାମ୍ ଚା ବି ବହୁତ କରିକି ଦେଇଗଲେ। ଆମ ବୋଉ ମୋତେ ଗାଁକୁ ପଳେଇଲେ। କେଉଁଠି ବାହାରି ଯାଇଛନ୍ତି ଏବେ? ଅଡ଼ବା, ଅଡ଼ବା ଯାଇଛନ୍ତି ବୋଉ। ଦିଦି ଶୋଇଛି ମା। ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। ଷ୍ଟାର୍ଟ କରିବା। ଓ ତ ସାଙ୍ଗମାନେ ଦେଖନ୍ତୁ, ଇଏ ତ ମ୍ୟାଡ଼ାମ୍ ଶୋଇଛି, ଆହୁରି କ'ଣ ଡଲ୍ ଗୋଟେ ଧରିକି ଶୋଇଛି ପାଇଣି। ଆଉ ଇଏ ଜାଣିଛ, ଡିପ୍ସି ଏଇଟା ଧରିକି ଶୋଇଥିଲା, ଟାଇଗର, ଟାଇଗର ଧରିକି ଶୋଇଥିଲା। ଆଉ ସମସ୍ତେ ଉଠିଲେ, ମ୍ୟାଡ଼ାମ୍ ମୋତେ ଚା କରିକି ଦେଲେ। ଆଉ ଘରେ ଆଜି କିଏ ନାହିଁ ଆମର ଘରେ, ଆଉ ବୋଉ ଆଙ୍କେ କିଏ ନାହାନ୍ତି, ଆଉ ଆମେ ଏକା ଅଛୁ, ଆଉ ନନା ଅଛି। ହଁ, ତମେ କାନ୍ଦୁନ। ଆକ୍ଚୁଆଲି ଆଜି ପଳେଇବାର ଥିଲା, କିନ୍ତୁ ଆଉ ଯାଇପାରୁନାହିଁ, ମାନେ ମନା କଲେ, ସେଥିପାଇଁ ଗଲୁନି। କାଲିକି ଯିବା ପରା ହାତେ, କାଲି ପଦ୍ମନାଭ ଯିବୁ। ଆଉ ତୁ ବାହା ହେଇଯିବୁ ଧନ? ହଁ, କେମିତି କାନ୍ଦିବୁ ମତେ ଟିକେ ଦେଖେଇଲୁ। ଇ ଡାଡି ବୋଲିବୁ, ଆଉ କ'ଣ କହିବୁ? ବାଘ ପଗଲା। ଇ ମମ୍ମି, ଏ ଡାଡି, ଇ ମମ୍ମି, ଇ ବାଘ ବଦଲା, ବାଘ ପାଖରେ ହେଲେ ଏମିତି କାନ୍ଦିବ କି? ହେଲେ ବାହା ହେଇକି ପଳେଇଯିବୁ ଧନ? ନାଇଁ, କାନ୍ଦୁନା। ଓ ସତିକି ବାହା ହେଇଗଲା ବୋଲେ ମମ୍ମି କାନ୍ଦୁନା ବୋଲଛି।
ତତେ ଛାଡ଼ିବେନି କି ଦିଦିକୁ ଛାଡ଼ିବେନି? ଇଏ କାହାକୁ ଛାଡ଼ିବେନି।
ମୁଁ ପଳେଇବି ବୋଲଛି, ବାହା ହେଇକି ପଳେଇବି ବୋଲଛି।
ନାଇଁ, ଜୁଇ ମଣୁ ଘରକୁ ଆଣିଦବା ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ବାୟାଳି ମୁଁ ପଳେଇବି ବୋଲି କହୁଛି। ଏଡ଼ିକିଟା ହେଇଛି ମତେ। କୁଆଡ଼େ ପଳେଇବୁ ତୁ? ବାହା ହେଇଯିବୁ? ହଁ।
ମାର୍କେଟ ଯିବା, ମୋ ପାଇଁ କଣ କିଣିଦବୁ?
ଆଜି ମୁଁ ଖାଇବି।
ଆଇସ୍କ୍ରିମ୍ ତୁ ଖାଇବୁ ଯେ, ଆମ ପାଇଁ କ'ଣ କିଣିଦେବୁ? ମୋ ପାଇଁ କ'ଣ କିଣିଦେବୁ?
ଖାଇବି।
ତୁ ସିନା ଚକୋଲେଟ୍ ଖାଇବୁ, ଆଇସ୍କ୍ରିମ୍ ଚକୋଲେଟ୍ ତୁ ଖାଇବୁ, ମୋ ପାଇଁ କ'ଣ କିଣିଦେବୁ? ମମି ପାଇଁ। ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। କାହିଁ ମାନେ ଆଜି ଘରେ ମାଛ ହବ, କିନ୍ତୁ ସାଦା ବି କରାହଉଛି, ମାନେ ଭଜା କ'ଣ?
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା କରୁଛି ମ୍ୟାଡ଼ାମ୍। ଆଉ ମୋତେ ବି କହୁଛନ୍ତି ମାଛ ଧୋଇବ ଯେ ମୁଁ ଜଗିବି, ମାନେ ମୁଁ ବିଲେଇ କ'ଣ କି ମୁଁ ଜାଣିପାରୁନି। ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ମାଛ ଆଣିଛନ୍ତି, ଆଉ ମାଛ ସଫା କରିବେ।
ମତେ ବୁଝୁନି, କିନ୍ତୁ କେମିତି କରିବି ମତେ ଚିନ୍ତା।
ହଁ, ଆମେ ତ ସବୁବେଳେ ଆପଣମାନେ ଦେଖିଥିବେ, ଆମେ କଟା ମାଛ ଆଣନ୍ତୁ, କିନ୍ତୁ ସ୍ୱାତି ଏବେ ନିଜେ ଆଜି କାଟିବେ। ମାନେ ଆମ ଗାଁରେ ଏମିତି ମିଳୁଛି, ଆଉ କ'ଣ କରିବା?
ମତେ ଚିନ୍ତା ଲାଗିଲା, ମୁଁ ସଫା କେମିତି କରିବି?
ସଫା କରିବ, ପାଟି ଭିତରେ ପୁରେଇବ, କାର କିଛି ଦେଲେ ପୁରା ସବୁ ଯାକ ପୁରା ଫିର ଫିର ହେଇକି ବାହାରି ପଡ଼ିବ ତାର କାତି ଯାକ ତମ ପାଟିରେ।
ନାଇଁ, ତମେ ତ କରିଥିବ ତେବେ ତ ମତେ ଆଇଡିଆ।
ନା, ସେ ଆଇଡ଼ିଆଟା ବହୁତ ବଢ଼ିଆ କାମ ଦେବ। ଭୟ ସେମିତି ବ୍ରସ୍ ଭଳିଆ ହାତର ମମି କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍ ବୁଝିନି ବୋଲି ତ କହୁଛନ୍ତି, ଦେଖିବା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ମୋତେ ଶେଷରେ ପାଣି ଧରିଦେଲା, କ'ଣ କରିବି? ପାଣି ଧରିକି ଯାଉଛି। ବାଡ଼ିଆଡ଼େ ଆସିଥିଲେ, କିନ୍ତୁ ସୁବିଧା ନଥିବା ଯୋଗୁଁ ଆମେ ବାହାରକୁ
ସାଙ୍ଗମାନେ, ଏବେ ମାଛ ସଫା କରିବେ। ସେ ତ ସଫା, ଏବେ ମାଛ ସଫା କରିବେ। ମମି, ମାଛ ବଲି ପୁରା ଲାଗୁଛି ମମି ତମକୁ। ସେ ମାଛ ବଲି ପୁରା ଦୃଶ୍ୟ ମମି, ଯାହା କହିଲେ କୁହ। ଏଠି ମମି ତମେ ପଇଡ଼ା ବାଲା ପରିକା ଦିଶୁଛ। ଦେଖନ୍ତୁ ସାଙ୍ଗମାନେ, ଡାଡି ପୁରା କଣ, ମମି ପୁରା ଗରମରେ ମାଛ କରୁଛନ୍ତି ବୋଲିକା, ଆଉ ଡାଡି ଟିକେ ସାହାଯ୍ୟ କରୁଛନ୍ତି, ଥଣ୍ଡା ଟିକେ ପେଟ ଥଣ୍ଡା ବୋଲିକା।
ମମି ପାଇଁ ବାହାର କଲେ କ'ଣ ମାଛ, ଆମେ ମାଛ ଆଜି ଅଣା ହେଇଛି ବୋଲେ ଭଳିଆ କାମ ଲାଗୁନି। ଆଉ କ'ଣ କରିବୁ କହ, ସେ ବାଡ଼ିର ଅସୁବିଧା ନାହିଁ। ଆହୁରି କି
ବାହାରନି କି ଦିଟା ଖାଇବ ଏଇଟା।
ତମ ଦାନ୍ତରେ ଇଏ କର ବୋଲେ କରିଦେବ ଏ ଆଁ କରି ତ ଝିକି ଦେବ ତ ଗୋଟେ ଥରକେ ବାହାରି ପଡ଼ିବ ଫୁରଫୁର ହେଇକି।
A few moments later.
ମାନେ ମୁଁ ଟିକେ ବାହାରକୁ ପଳେଇଥିଲି ଆଉ ଆପଣମାନଙ୍କୁ ଦେଖେଇ ପାରିଲି ମାଛ ସେ କେମିତି ରୋଷେଇ କଲା କ'ଣ। ଆଉ ଏବେ ଦେଖନ୍ତୁ, ମାଛ ଟିକେ ଫଡ଼ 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 ଏଇ ସାଉଣ୍ଡ ହେଉଛି। ମୁଁ ଆସିକି ପହଞ୍ଚିଗଲି। ଟୁକୁରୁ ଟାକୁରୁ ଟୁକୁରୁ ଟାକୁରୁ ଟୁକୁରୁ ଟାକୁରୁ ହେଉଛି ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ତ ମାଛ ଫାଛ କରିଦେଲେଣି, କରନ୍ତୁ।
ନାଇଁ, ହେଇଗଲାଣି।
ହେଇଗଲାଣି।
ଖାଇବା ବଢା ହେଲାଣି।
ହଉ, ନା, ମୋ ପାଇଁ ନାହିଁ, ହଁ, ଦିଅର ପାଇଁ ବୋଲି କହୁନୁ, ଅଶୋକ ପାଇଁ।
ପାଇଁ ନାଇଁ।
ହଉ, ତା ମୋର ସାନ ଭାଇ ପାଇଁ ଖାଇବା ବାଢ଼ି ଦେଲେଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁ ମାନେ ମୋର ଏଡ଼ିଟିଂ କାମ ଟିକେ ଥିଲା, ଆଉ ସେଥିପାଇଁ ବୋଲିକି। କ'ଣ ଭିଡ଼ିଓ କରିବି? କ'ଣ ଭିଡ଼ିଓ କରିବି? ତ ସାଙ୍ଗମାନେ, ଇଏ ଜାଣିଛ ନା, ପାଠ ପଢୁଛି, ଡାଡି ମତେ ଟିକେ ଭିଡ଼ିଓ କର, ନିଜେ ଗାଇକି କହୁଛି ଭିଡ଼ିଓ କର। କ'ଣ ଭିଡ଼ିଓ କରିବି କରେ। ହଁ, ଭିଡ଼ିଓ କରୁଛି, କହ କହ, କ'ଣ କରୁଛୁ କହ। ହଁ, କ'ଣ ପାଠ ପଢୁଛୁ କହ କହ, କରିବି ଭିଡ଼ିଓ। କେତେ ହଉଛି ଆମେ ସାନକୁ ଚିପି ଦେଲେ ମୋତେ ମଜା ଲାଗୁଛି ମୋତେ। ବହୁତ ଭୋକ ଲାଗିଲାଣି, କାହିଁ ମାନେ ଯେଉଁ ବାସ୍ନାକୁ ଆଉ ସମ୍ଭାଳି ହେଉନି। କ'ଣ କରିବାକୁ, ଖାଇବେ ମାଗିଲେ ହେଲେ ଖାଇବାକୁ ଦେବେ ନାହିଁ, କାହିଁକି ମାନେ ମୁଁ ଗାଧେଇନି, ସେଥିପାଇଁ ମୋତେ ଖାଇବାକୁ ଦେବେ ନା। ମୁଁ ଏବେ ଗାଧେଇବି। ଆମର ଡିପ୍ସିର ମୋର ମିଶିକି ଗାଧେଇ, ଡିପ୍ସି ମୋତେ ଗାଧେଇନି, ମୁଁ ଗାଧେଇନି, ମିଶିକି ସାଥିରେ ଗାଧେଇ ବସୁଛନ୍ତି ଦୁଇ ଜଣ। ଦେଖନ୍ତୁ, ବାୟାଣୀ ଆମ୍ବ ଖାଇବାରେ ମାତିଛି, ମାନେ ପୁରା ଚଲେଇଛି ସେ। ମାନେ କେତେ ଗୁଡ଼େ ଆମ୍ବ ଖାଇଲାଣ ନା ହିସାବ ନାହିଁ।
ଖାଉ।
ଧରିକି ବସିକି ରହିଛି, କେବେ ନ ଖାଇବାଟା ଫାଷ୍ଟ ଟାଇମ୍।
ନା, ଆମ୍ବ ଖାଇବ।
ଫାଷ୍ଟ ଟାଇମ୍ ଆମ୍ବ ଖାଇଛି ନା ଏ ବଡ଼ ପିଲାରୁ ଦି ଜଣ ମୋବାଇଲ ଧରୁଛି, ତାକୁ ହାନା କରିବି କି? ଦିଦି ମୋବାଇଲ ଧରୁଛି ପୁଣି ତାଙ୍କର। କ'ଣ କରୁଛି ମୋବାଇଲ ଧରିକି? କ'ଣ କରୁଛି? ଖେଳୁଛି ମୋବାଇଲ ଧରିକି। ଏଡ଼ିକିଟା ହେଇଛି, କେତେ କଥା କହିଦଉଛି। ହାତୀ ମିଷ୍ଟି ପୁରା ତଳକୁ ପଳେଇଛି। ଏ ସାନ ହେଲେ ପଳେଇଲା ମା। ସେ ଲଗେ ଆଇସ୍କ୍ରିମ୍ ଦେଖିଲେ ବାୟା ନାଇଁ। ଦେଖିଲେ କି ତମ କେବେ ଯାଇଛ ଏମିତି ଧାଇଁ ଧାଇଁ?
ତ ସାଙ୍ଗମାନେ, ଆମେ ତ କଣ ନନାଙ୍କ ଦୋକାନକୁ ଯାଉଛୁ। ଡାଡି, ତମ କେଡ଼େ ବଟା କେତେ ଉପରେ ଦେଖିଲେ ହାତ ବଥା ହେଇଯାଉଛି। ହାଏ କରିଦିଅ। ହ୍ୟାଲୋ, ହାଏ, ନମସ୍କାର। ହ୍ୟାଲୋ, ହାଏ, ନମସ୍କାର। ମୁଁ ତ ଏ କଣ ନନା, ଆପଣ ଏତେ ଜାଣିଛନ୍ତି।
ଖାଇବା କଣ ବାପା ମା ଡିପ୍ସି?
ସାଙ୍ଗମାନେ, ଆମେ ତ ନନା ଦୋକାନରେ ପହଞ୍ଚିଗଲୁ ଆଉ ଦୋକାନରେ ବସି ପଡୁଛୁ ଆଉ ମତେ ତ ବହୁତ ମଜା ଲାଗୁଛି।
ଦୋକାନରେ ବସି ପଡୁଛୁ।
ଆଉ ଆପଣମାନେ ତ ବାହାରକୁ ଆହୁରି ଦେଖେଇଦେଲି, ସେମ୍ ଆପଣମାନେ ଟିକେ ଦେଖିକି ଆସନ୍ତୁ ନନାଙ୍କ ଦୋକାନକୁ। ଯଦି ସିଆଡ଼େ ଦୋକାନ ନଥିବ ବୋଲେ, କଣ କାମ ତ ଥିବ ବୋଲେ ଇଆଡ଼େ ଆସନ୍ତୁ। ଆଉ କେତେ ଜିନିଷ ପତ୍ର ଅଛି, କିଣିକି ନିଅନ୍ତୁ। ପ୍ଲାଷ୍ଟିକ ଜିନିଷ ଅଛି ଆଉ ରୁଆ ଜିନିଷ, ଫୁଆ ଜିନିଷ ସବୁ ଅଛି। ଆଉ ଯାହା ଥିଲେ ବି କାମ ରୁଆ ଫୁଆ ଦରକାର ଅଛି ବୋଲେ ଏଇଠିକି ଆସନ୍ତୁ। ନହେଲେ ଯାହା କହିବେ ସେଇଟା ଦେବ, ମାତ୍ର ପଇସା ଦେବ, ଠକିବନି। ମନ ଖୁସି?
ବହୁତ ଖୁସି ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି।
ମୋ ନନାକୁ ଟିକେ ରିକ୍ୱେଷ୍ଟ କରିଦିଅନ୍ତୁ ଆଉ ତାଙ୍କୁ ଟିକେ ଘଣ୍ଟି ବଜେଇ ଦିଅନ୍ତୁ।
ନନା ଘଣ୍ଟି ବଜେଇ।
ଆଉ ତାଙ୍କର ଟିକେ ଆଶୀର୍ବାଦ କରନ୍ତୁ।
ସାଙ୍ଗମାନେ, ଆମେ ଏବେ ସବୁ ଖାଇବା ପିଇବା ସବୁ ସରିଲା। ଏବେ ଆମେ ଯିବୁ ପଦ୍ମପୁର। ଡିପ୍ସିକୁ ଖୁଆ ହେଉଛି, ଦେଖନ୍ତୁ ଏଠି। ଡିପ୍ସିକୁ ଖୁଆଇବାଟା ଘଣ୍ଟା ଟିକେ ଲାଗିବ। ଆମର ବ୍ୟାଗ୍ ଫ୍ୟାଗ୍ ବି ସବୁ ରେଡ଼ି ହେଇଗଲାଣି। ଏପଟ ବ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ଚେଞ୍ଜ ପଡ଼ୁନି, କେତେଟା ଜିନିଷ ରହିବ ଆହୁରି। ତାହେଲେ ପେଣ୍ଟିଂ ଟିକେ ହେଇଯାଉନୁ।
ହେ, ମୁଁ ପେଣ୍ଟିଂ ଛାତି ଭିତରେ ମୁଁ ଘରକୁ ଗଲା ପରେ ଭିତରେ ନିବ୍ରିଆ ହେଇଯିବି।
ଭାଇ ଆଣି।
ଆଉ କଣ ଭାଇ, କଥା ଏମିତି।
ଏମିତି ପଳେଇବୁ ବାୟାନ ଭଳିଆ? ହେଁ, କଳା ଟିକେ ଲଗେଇଦେବି ନା ମୁହଁରେ?
ମୁଁ କଣ ଛୋଟ କୁନି ଦେବି? ମତେ କଣ ଏଡେ ବଡ଼ ଟୋପା ଲଗେଇଦେବ ଯେ।
ହଁ, ସାଙ୍ଗମାନେ, ଆମେ ତ ବହୁତ ଦୂର ପଳେଇ ଆସିଲୁ। ଆପଣମାନଙ୍କୁ ଆଉ ଭିଡ଼ିଓ କରିକି ଆମେ ଦେଖେଇ ପାରୁନାହିଁ। ସେଲ୍ଫି ଉଠୁଛନ୍ତି ବାଟରେ ଜଗିକି।
ଗାଡ଼ି ଷ୍ଟାର୍ଟ ହେଲା ମାନେ ନିଦ ଆଗ।
ବସିକି ଠିଆ ହେଇକି ଚଲେଇଛି ତାଙ୍କେ। ଆଉ କ'ଣ ହେଲା ଡିପ୍ସିମା, କ'ଣ ହେଲା? ହଁ, କେତେ ଆମ୍ବ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ଆମ୍ବ ଦେଖିବା ମାନେ ଯାଉଥିଲୁ, ଆମ୍ବ ଦେଖିକି ରହିଗଲୁ। ପ୍ରବଳ ଆମ୍ବ ହେଇଛି ସାନ ଗଛରେ ସିନା, କେତେ ଆମ୍ବ ଦେଖ।
ମମ୍ମି, ସେ ଆମ୍ବ ଗୋଟେ କାଢି ପାରିବ ଯୋଉ ତମ ପାଖରେ ଅଛି?
ସତ ତମେ ଯାଏ, ତମେ ଗଡ଼ି ପଡ଼ିବ। ସତ ତମେ ଗଡ଼ି ଡିପ୍ସି, ତୁ ଯାଅ ନା।
କାଢ ମମ୍ମି, ଚିକ ଚିକ ଚିକ।
ଲସି ଯା ପଡ଼ିବ, ଘା ହେଇଯିବ ସତୀ। କେତେ ହେଇଛି ନାକି ସାନ ଗଛଟା ସିନା, କେତେ ଆମ୍ବ ଦେଖ।
ବଡ ଗଛଟା ଏଇଟା।
କୋଉଠି ବଡ଼ ଗଛ ଲୋ? ସାନ ଗଛଟା ଏଇଟା।
ବଡ କହିଲା।
ତ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ମାନେ ପ୍ରବଳ। ଇଏ ଖାଇ ବୋଲୁଛି ଦେଖ, ଇଏ ତ ଖଟା ଖାଇଟା ଆମ ସାନଟା। ଖା ଖା।
ମୋର ନଈ ସେପାରେ କଥା କୁହା ରାଜେଇ ସାରି।
ଆପଣ ଯାଆନ୍ତୁ ନାହିଁ।
ତତେ ବୁଝୁନି କି? ହଁ।
ଆପଣ ଯାଆନ୍ତୁ ନାହିଁ ବୋଲି।
କିଛି ଖାଇବା ଜଣା ନା, ପଳାଇଛି ଖାଇବାକୁ।
ପୁରା ଟାୟାର୍ଡ଼ ହେଇଗଲୁ। ତ ଏବେ ଅଛୁ ଆମେ ପାଖାପାଖି, ଦେଖନ୍ତୁ, ବର୍ତ୍ତମାନ ଆମେ ପଦମପୁରକୁ 4 କିଲୋମିଟର, ଖିଲମୁଣ୍ଡାକୁ 8 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ବାକି କ'ଣ ସେଇଟା ଖାଇପାରିବୁ ତୁ?
ନିଜେ ପୁରା ଧରିକି ଆଇଛି।
ଖାଇପାରିବୁ ଡିପ୍ସି?
ନିଶ୍ଚୟ ସେଠି ଥା ହେଲା, ଆସୁନା ଇଆଡ଼େ। ସବୁ ଖାଇଦେବି ବୋଲୁଛି।
ହଁ, ଖାଇଦେ, ଯେତେକ ଅଛି ସବୁ ଖାଇଦେ। ଖାଇବାର ବୁଝୁନି, ପୁଣି ସବୁ ଖାଇଦବ ଇଏ। କାଢ଼ିକି ଦଉନାହାନ୍ତି କି ପୁରା?
କାଢ଼ି ଦେବେ, ଦେବେ। ଏଇଟା ଖାଇବା ପାଇଁ ଆଗ ଦେଲେ। ସେ ଗୋଟେ ଫାନ୍ଦି ଅଛି, ନେଇଯା ଆଗେ। ସେ ଫାନ୍ଦି ପଡ଼ୁଛି।
କୋଉଠି କାଇଁ?
ଏଇଟା ଦେଖୁନୁ।
ହଁ, ତମକୁ ତ ଛାଡ଼ିଦେବେ ଆଉ ଫାନ୍ଦି ପଡ଼ିଥିଲେ ନେଇଗଲେ।
ସାଙ୍ଗମାନେ ଦେଖନ୍ତୁ, ଏ ତାଳ ଖାଉଛନ୍ତି। ଦେଖନ୍ତୁ ତାଳ। କଣ ତାଳ ଖାଉଛ କଣ ଭାଇ ଡାଡି ତମେ ଦି ଜଣ?
ଭଲ ଲାଗୁଛି।
ଓହୋ।
ତୁ ତ ଫାଷ୍ଟ ଆରମ୍ଭ କରିଦେଲୁ।
ହଁ।
ମାନେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ ମ୍ୟାଡ଼ାମ ଆଗେ କ'ଣ କରୁଛନ୍ତି ଏବେ। ସେଇପଟ ଖଟ ଟେକିକି ଧରିକି ପଳେଇଲୁ ନାହିଁ ଗାଁକୁ।
ରାସ୍ତାରେ ଆସିଲୁ, ଟାୟାର୍ଡନେସଟା ଜଣା ପଡ଼ିଲାନି। ମାନେ କୁଆଡ଼େ ମାର୍କେଟ ଯାଇଥିଲୁ, ଆସିଲୁ ଘରକୁ ଗଲା ଭଳିଆ ଲାଗିଲା।
ଆକ୍ଚୁଆଲି ଆମକୁ ଶିବଟରେ ଯଦି ଯିବ ବୋଲେ 140 କିଲୋମିଟର ପଡ଼ୁଛି, ଯୁବଟରେ ଆସୁଛୁ 60 କିଲୋମିଟର ପାଖାପାଖି ପଡ଼ୁଛି। ସେଥିପାଇଁ ଆମକୁ ଜଣା ପଡ଼ୁନି।